ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ ଅନ୍ତର୍ଗତ କାଙ୍କେର ଜିଲ୍ଲା ଅନ୍ତର୍ଗତ ଛୋଟେ ବେଠିଆ ଥାନା ଅଞ୍ଚଳର ହିଦୁର ଜଙ୍ଗଲରେ ଶନିବାର ରାତିରେ ସୁରକ୍ଷା କର୍ମୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଏକ ୟୁନିଫର୍ମ ନକ୍ସଲାଇଟ୍ର ଏନକାଉଣ୍ଟର ହୋଇଥିବା ବେଳେ ଜଣେ ଯବାନ ମଧ୍ୟ ଏହି ଏନକାଉଣ୍ଟରରେ ଶହୀଦ ହୋଇଥିବା ଖବର ମିଳିଛି। ସୂଚନା ଅନୁଯାୟୀ, ଶନିବାର ଦିନ ବହୁ ସଂଖ୍ୟାରେ ସଶସ୍ତ୍ର ନକ୍ସଲଙ୍କ ସୂଚନା ମିଳିବା ପରେ କାଙ୍କେର ଜିଲ୍ଲା ପୋଲିସ ଫୋର୍ସ କର୍ମଚାରୀଙ୍କ ସମେତ ବିଏସ୍ଏଫ୍ ଏବଂ ଡିଆର୍ଜିର ଏକ ଟିମ୍ ହିଦୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ହଠାତ୍ ନକ୍ସଲମାନେ ପୋଲିସର ଏହି ଫୋର୍ସ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପାଲଟା ଜବାବ ଦେବାକୁ ଯାଇ ସୁରକ୍ଷା ବାହିନୀ ପକ୍ଷରୁ ଗୁଳି ବିନିମୟ ମଧ୍ୟ ହୋଇଥିଲା। ଦୀର୍ଘ ସମୟ ଧରି ଏହି ଗୁଳି ବିନିମୟ ଜାରି ରହିଥିବା ବେଳେ ଏଥିରେ ଜଣେ ନକ୍ସଲଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏଥିସହିତ ଘଟଣାସ୍ଥଳରୁ AK-47 rifle ସହିତ ବିପୁଳ ପରିମାଣର ନକ୍ସଲ ସାମଗ୍ରୀ ଉଦ୍ଧାର କରିଥିବା କାଙ୍କେର ଏସ୍ପି ଆଇକେ ଆଲେସିଲା ସୂଚନା ଦେଇଛନ୍ତି। ଏହା ବ୍ୟତୀତ ବସ୍ତର ଜିଲ୍ଲା ଯୁଦ୍ଧ ବିମାନର ଜଣେ ସୈନିକ ରମେଶ କୋରେଟି ଏନକାଉଣ୍ଟରରେ ଶହୀଦ ହୋଇଛନ୍ତି। ଏହି ଏନକାଉଣ୍ଟର ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା। ସୁରକ୍ଷା ବାହିନୀ ଏନକାଉଣ୍ଟରରେ ସଫଳତା ପାଇଥିଲେ ମଧ୍ୟ ଯବାନଙ୍କ ମୃତ୍ୟୁ ଘଟିଥିବା ଭଳି କୌଣସି କ୍ଷତି ସହିବାକୁ ପଡ଼ିଥିଲା। ଶହୀଦ ରମେଶଙ୍କ ମୃତଦେହ ବାନ୍ଦେ ପୋଲିସ ଷ୍ଟେସନକୁ ଅଣାଯାଇଥିବା ବେଳେ ସେଠାରୁ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କାଙ୍କେର ଏସ୍ପି ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ ଅନ୍ତର୍ଗତ କାଙ୍କେର ଜିଲ୍ଲା ଅନ୍ତର୍ଗତ ଛୋଟେ ବେଠିଆ ଥାନା ଅଞ୍ଚଳର ହିଦୁର ଜଙ୍ଗଲରେ ଶନିବାର ରାତିରେ ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଏକ ୟୁନିଫର୍ମ ନକ୍ସଲାଇଟ୍ର ଏନକାଉଣ୍ଟର ହୋଇଥିବା ବେଳେ ଜଣେ ଯବାନ ମଧ୍ୟ ଏନକାଉଣ୍ଟରରେ ଶହୀଦ ହୋଇଥିବା ଖବର ମିଳିଛି। ତେବେ ଶନିବାର ଦିନ ବହୁ ସଂଖ୍ୟାରେ ସଶସ୍ତ୍ର ନକ୍ସଲଙ୍କ ସୂଚନା ମିଳିବା ପରେ କାଙ୍କେର ଜିଲ୍ଲା ପୋଲିସ ଫୋର୍ସ କର୍ମଚାରୀଙ୍କ ସମେତ ବିଏସ୍ଏଫ୍ ଏବଂ ଡିଆର୍ଜିର ଏକ ଟିମ୍ ହିଦୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ହଠାତ୍ ନକ୍ସଲମାନେ ପୋଲିସର ଏହି ଫୋର୍ସ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପାଲଟା ଜବାବ ଦେବାକୁ ଯାଇ ସୁରକ୍ଷା ବାହିନୀ ପକ୍ଷରୁ ମଧ୍ୟ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଦୀର୍ଘ ସମୟ ଧରି ଏହି ଗୁଳି ବିନିମୟ ଜାରି ରହିଥିବା ବେଳେ ଏଥିରେ ଜଣେ ନକ୍ସଲର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏଥିସହିତ ଘଟଣାସ୍ଥଳରୁ ଏକ AK-47 rifle ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଉଦ୍ଧାର କରାଯାଇଥିବା କାଙ୍କେର ଏସ୍ପି ଆଇକେ ଆଲେସିଲା ସୂଚନା ଦେଇଛନ୍ତି। ଏହା ବ୍ୟତୀତ ବସ୍ତର ଜିଲ୍ଲା ଯୁଦ୍ଧ ବିମାନର ଜଣେ ସୈନିକ ରମେଶ କାରେଟି ଏହି ଏନକାଉଣ୍ଟରରେ ଶହୀଦ ହୋଇଛନ୍ତି। ଏହି ଏନକାଉଣ୍ଟରରେ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
लगातार नक्सल विरोधी अभियान की कार्रवाई संचालित की जा रही है। आज दिनांक 3 मार्च को नक्सलियों के उपस्थिति की आसूचना पर थाना छोटे बेटे के विरुद्ध जंगलों में नक्सल विरोधी अभियान संचालित किया गया, जिसमें बीएसएफ, डीआरजी और जिला बल के जवान द्वारा एक संयुक्त अभियान किया गया था। जब हमारे जवान नक्सलियों के उपस्थिति की जगह पर पहुंचे तो नक्सलियों द्वारा ताबड़तोड़ फायरिंग की गई, जिसके जवाब पर भी हमारे जवानों ने लगातार फायरिंग की। ये फायरिंग लगभग 1 घंटे से अधिक चली है और जब इलाके की सर्चिंग की गई तो एक नक्सली का शव बरामद हुआ है, जिसमें एक 47 प्राप्त हुआ है। इस नक्सल विरोधी अभियान में हमारे जिले के एक आरक्षक रमेश कुरेटी शहीद हो गए हैं। इलाके में भी सर्चिंग अभियान जारी है।